କଟକ ଜିଲ୍ଲାର ଜନାର୍ଦ୍ଦନପୁରରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଶନିଶ୍ଚରଙ୍କ ମହାଯଜ୍ଞ ଓ ଜଳାଭିଷେକ ଯାତ୍ରା। ଚଳିତ ବର୍ଷ ଶନିଶ୍ଚରଙ୍କ ମହାଯଜ୍ଞ ଭକ୍ତି ଓ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହେଉଥିବାରୁ ଭକ୍ତ ଓ ଆୟୋଜକଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି। ପ୍ରତିବର୍ଷ ଆଜିର ଦିନରେ ଏହି ଶନିଶ୍ଚରଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳି ଜଳାଭିଷେକ କରିଥାନ୍ତି। ଏହି ଉପଲକ୍ଷେ ଏଠାରେ ବଡ଼ ଧରଣର ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଅଛି। ପୀଠରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ଏକ ଦିବସ ବ୍ୟାପୀ ଶନିଶ୍ଚର ମହାଯଜ୍ଞ ଅନୁଷ୍ଠିତ ହୋଇଛି।
ଆସିଲାଣି 3 ବର୍ଷ ହେଲା ଆସୁଛି। ମାନସିକ ସେଇ ପୁଅମାନଙ୍କ ପାଇଁ, ପରିବାର ପାଇଁ ମାନସିକ ରଖିକିରି ଏଠିକି ଆସିଛି। ଆଉ ଆହୁରି ଏଇ ବର୍ଷ ଆଶା ପୂରଣ ହେଲେ ଆଉ 5 ବର୍ଷ ଆସିବି, ପାଣି ଢାଳିବି। ଆଉ ପରିବାର ପାଇଁ ସେମିତି ଶାନ୍ତି ରହିବ, ପରିବାର ଭଲରେ ରହିବେ। ଆଉ ଏଠିକି ଆସିଲେ ବି ଶାନ୍ତି ଲାଗୁଛି, ଭଲ ଲାଗୁଛି। ଏଠି ଆସିବା ପାଇଁ ମୋର ବହୁତ ଆଗ୍ରହ ସହିତ ଏଠିକି ମୁଁ ଆସିଛି।
ପ୍ରତି ବର୍ଷ 40ରୁ 50 ହଜାର ଶ୍ରଦ୍ଧାଳୁ ଏଠାରେ ଜମା ହେଉଛନ୍ତି ଏବଂ ଠାକୁରଙ୍କର ଦର୍ଶନ କରୁଛନ୍ତି, ଶନି ରାଜଙ୍କର କୃପା ଲାଭ କରୁଛନ୍ତି।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.